ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଥିବା ବେଳେ ଉତ୍ତର ବାଲେଶ୍ୱର ଜଳକା ନଦୀ ଏଥିରୁ ବାଦ୍ ପଡ଼ିନାହିଁ। ଗତ କିଛିଦିନ ଧରି ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାର ଜଳକା ନଦୀର ଜଳପତନ ବଢ଼ି ବଢ଼ି ଚାଲିଛି। ଏଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 7.23 ମିଟରରେ ପହଞ୍ଚିଛି। ତେବେ ଜଳପତନ ବୃଦ୍ଧି ହୋଇଚାଲିଥିବା ବେଳେ 20ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଗ୍ରାମବାସୀ ଓ ଚାଷ ଜମିଗୁଡ଼ିକ ପାଣିରେ ବୁଡ଼ି ରହିଥିବାରୁ ଚାଷ କ୍ଷୟକ୍ଷତି ହେବାର ସମ୍ଭାବନା ଦେଖାଦେଇଛି। ଲଗାତାର ବନ୍ୟା ଓ ଲଘୁଚାପ ବର୍ଷା ଯୋଗୁଁ ଜଳକା ନଦୀରେ ବାରମ୍ବାର ବନ୍ୟା ପରିସ୍ଥିତି ଉପୁଜୁଥିବା ଦେଖିବାକୁ ମିଳିଛି। ତେବେ ଚଳିତ ବର୍ଷ ବନ୍ୟା ଅଞ୍ଚଳ ପାଇଁ ଚିନ୍ତାକରଣ ପାଲଟିଛି। ରାତି ଅଧିଆ ପାଣି ମାଡ଼ି ଆସିବା ଯୋଗୁଁ ଅନେକ ଗ୍ରାମ ସାହିରେ ପାଣି ପଶିଯାଇଥିବା ଫଳରେ ଲୋକେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜୀବନ ବିକଳରେ ଲୋକେ ଉଚ୍ଚ ସ୍ଥାନକୁ ପଳାଇ ଯାଇଥିବା ବେଳେ ଘର କରଣା ଜିନିଷପତ୍ର ସବୁ ଭାସିଯାଇଛି। ଏପରିକି ଥାନା, ଇଲେକ୍ଟ୍ରିକ୍ ଅଫିସ, ତହସିଲ କାର୍ଯ୍ୟାଳୟ, କୋର୍ଟ ମଧ୍ୟରେ ମଧ୍ୟ ପାଣି ନହଡ଼ି ମାରୁଥିବା ଦେଖିବାକୁ ମିଳିଛି। ଗାନ୍ଧୀ ଛକ, ବସ୍ତା, ବାଲିଆପାଳ, ମଥାନୀ ମୁଖ୍ୟ ରାସ୍ତା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ଦେଖିବାକୁ ମିଳିଛି। ତେବେ ଦୀର୍ଘ 14 ଦିନ ଧରି ଜଳକା ନଦୀ ବିପଦ ସଂକେତ ଉପରେ ରହୁଥିବାରୁ ଚଳିତ ବନ୍ୟାରେ ଭୟଙ୍କର ରୂପ ନେଇଛି। ତେବେ ଏ ପରିସ୍ଥିତିରେ ବାଲେଶ୍ୱର ଜିଲ୍ଲାପାଳ ବସ୍ତା ବ୍ଲକରେ ବର୍ତ୍ତମାନ ସମୟରେ ବନ୍ୟାର ସ୍ଥିତି ଅନୁଧ୍ୟାନ କରୁଥିବା ଦେଖିବାକୁ ମିଳିଛି।
ସାର୍, ଆଜି ଯେଉଁ ବନ୍ୟା ପରିସ୍ଥିତି ଦେଖିବାକୁ ଆସିଲେ ବସ୍ତା ଅଞ୍ଚଳ କ'ଣ?
ଦେଖନ୍ତୁ, ତହସିଲ स्टाफ एंड ଆପଣଙ୍କ ବ୍ଲକ स्टाफ ସମସ୍ତ ଲୋକ अलर्ट ଅଛି और फायर टीम और ODRAF team को भी हम मोबिलाइज କରିଛି टुवर्ड्स ବସ୍ତା एंड सदर ब्लॉक ରେ। ହଠାତ୍ ରାତିରେ ପାଣି ଲେଭେଲ ହଠାତ୍ ଇନକ୍ରିଜ୍ ହେଇଗଲା, ସେଥିପାଇଁ ସମସ୍ତ ଲୋକ अलर्ट ଅଛି। ଫିଲ୍ଡରେ RA staff and everybody alert ଅଛି and additional team, ODRAF team and fire team को भी हम डिप्लॉय କରିଛୁ।
ଫ୍ଲଡ୍ ହେଉଛି, ଲୋକଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ସାର୍?
ଯାହା ବି ଆପଣଙ୍କ ଲୋ ଲାଇଂ ଏରିଆ ଅଛି, ସେଟା ଇଭାକୁଏସନ୍ ପାଇଁ ବି हम କହିଦେଲେ and we are taking all measures.
ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।